ଦେଖନ୍ତୁ, ତା 21/2/2026 8:15, ସକାଳ 8:15 ସମୟରେ ଜନୈକ ଖଗେଶ୍ୱର ପରିଡ଼ା, ବୟସ 35, ବାପା ବିପିନ ବିହାରୀ ପରିଡ଼ା, ହାତୀଶିଳା ଡିହସାହି, ଘସିପୁରା, କେଉଁଝରଙ୍କର ଏକ ଲିଖିତ ଅଭିଯୋଗ କ୍ରମେ ଘସିପୁରା ଥାନା PS case number 65 dated 21/2/26 under section 103(1) read with 3(5) ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ କରାଯାଇଛି। ଏଇ କେସ୍ରେ ଅଭିଯୋଗକାରୀଙ୍କର ଅଭିଯୋଗ ମତେ ତାଙ୍କ ବାପା ବିପିନ ପରିଡ଼ା ଜଣେ ପେଟି କଣ୍ଟ୍ରାକ୍ଟର ଥିଲେ ଏବଂ 20 ତାରିଖ ଦିନ ଆକ୍ୟୁଜ୍ଡ ପର୍ସନ୍ ତିନି ଜଣ, ବାଦଲ ନାୟକ ଏବଂ ତାଙ୍କର ଦୁଇ ଜଣ ଭଣଜା ରବୀନ୍ଦ୍ର ନାୟକ ଏବଂ ବାଣ୍ଠୁ ନାୟକ, ଏମାନେ ବିପିନ ବାବୁଙ୍କୁ କିଛି ପଇସା ମାଗିଲେ ମଦ ପିଇବା ପାଇଁ ଏବଂ ବିପିନ ବାବୁ ଯେତେବେଳେ ପଇସା ନଦେଲେ, ସେଇ କଥାକୁ ନେଇ ତାଙ୍କ ଭିତରେ ବଚସା ସୃଷ୍ଟି ହେଇଥିଲା ଏବଂ ବିପିନ ପରିଡ଼ାଙ୍କ ଘର ଆଗରେ ତାଙ୍କୁ ଠେଲାପେଲା କରୁଥିଲେ। ଏଇ ଭିତରେ ତାଙ୍କୁ ମଧ୍ୟ ଲାଠିରେ ମଧ୍ୟ ପ୍ରହାର କରିଛନ୍ତି। ଏ ବାବଦରେ ସିଏ ତଳେ ପଡ଼ିଗଲେ, ଗାଁ ରାସ୍ତାରେ ତଳେ ପଡ଼ିଗଲେ ଏବଂ ସିଫ୍ଟ ହେଇଗଲେ SDH ଆନନ୍ଦପୁରକୁ। କାଳକ୍ରମେ ତାଙ୍କୁ ଡକ୍ଟର ତାଙ୍କୁ କ୍ଲିନିକାଲି ଡେଡ୍ ଘୋଷଣା କଲେ। ତେଣୁ ଏଇ କେସ୍ରେ IIC Ghasipura ପାଖାପାଖି ତିନୋଟି ଟିମ୍ ଗଠନ କରିଥିଲେ ଏବଂ ତିନୋଟି ଟିମ୍ରେ ସଫଳତା ଖୁବ୍ ଶୀଘ୍ର ସେମାନେ ପାଇଛନ୍ତି। ତିନି ଜଣ ଆକ୍ୟୁଜ୍ଡଙ୍କୁ ସେ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ସେମାନେ ହେଲେ ରାଜେଶ ନାୟକ ଓରଫ ବାଣ୍ଠୁ, ବାପା କାଳନ୍ଦୀ ନାୟକ, ହାତୀଶିଳା ଡିହସାହି, ରବୀନ୍ଦ୍ର ନାୟକ ଆଲିଆସ୍ ରବି, ବାପା କାଳନ୍ଦୀ ନାୟକ, ସେଇ ହାତୀଶିଳା ଡିହସାହି ଏବଂ ତାଙ୍କର ମାମୁଁ ବାଦଲ ନାୟକ, ବୟସ 40, son of late Madan Nayak of Hatisila Dihasahi. ଏବଂ ଘଟଣାସ୍ଥଳରୁ ଆମେ DFSL team use କରିଥିଲୁ। ଇମିଡ଼ିଏଟଲି ସ୍ପଟ୍ ଗାର୍ଡେଡ଼ ହେଇଥିଲା ଏବଂ ଘଟଣାସ୍ଥଳରୁ ଗୋଟିଏ ଉଡ଼େନ୍ ଫ୍ଲାଙ୍କ ବା କାଠ ଫାଳିଆ ମଧ୍ୟ ଜବତ କରାଯାଇଛି। କିନ୍ତୁ ସେଇ ଲାଇଟ୍ରେ ବର୍ତ୍ତମାନ ସୁଦ୍ଧା କୌଣସି ସାକ୍ଷୀ ଏପର୍ଯ୍ୟନ୍ତ କୌଣସି ସାକ୍ଷ୍ୟ ଦେଇନାହାନ୍ତି। କେସ୍ ତଦନ୍ତାଧୀନ ଅଛି। ସେଇ ଲାଗିଛି ଆମର ମର୍ଡ଼ର କେସ୍ରେ ଦଫା ଲାଗିଛି ଏବଂ ଯେଉଁ କମନ୍ ଇଣ୍ଟେନସନ୍ ଥିଲା 3/5 ଲାଗିଛି।
କୋଉଠି ସେ ଧରାଗଲେ?
ଦେଖନ୍ତୁ, ଏମାନେ ସବୁ ସୁନ୍ ଆଫ୍ଟର ଅକରାନ୍ସ ଏମାନେ ସବୁ ମାନେ ଆବସ୍କଣ୍ଡ କରିଯାଇଥିଲେ ଏବଂ SP ସାର୍ଙ୍କ ନିର୍ଦ୍ଦେଶ ମତେ IIC Ghasipura ତିନୋଟି ଟିମ୍ ଗଠନ କରିଥିଲେ ଏବଂ ଦୁଇ ଜଣଙ୍କୁ ବାଲେଶ୍ୱର ଅଞ୍ଚଳରୁ ଏବଂ ଜଣଙ୍କୁ ଯାଜପୁର।